ପ୍ୟାଣ୍ଟକୁ ସାର୍ଟ କରି ପିନ୍ଧିଲେ ଦିଲ୍ଲୀ ଯୁବତୀ, ଯିଏ ଦେଖୁଛି ସିଏ ହସୁଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦୁନିଆରେ ଏମିତି ଟ୍ରେଣ୍ଡ ଚାଲିଲାଣି, ଯିଏ ଯାହା ପାରୁଛି ତାହା ପିନ୍ଧୁଛି ଏବଂ ତାହାକୁ ମଧ୍ୟ ସେ ନିଜେ ଟ୍ରେଣ୍ଡ କହୁଛି। ତ ଏମିତି ଏକ ଦୃଶ୍ୟ ଭାଇରାଲ ହୋଇଛି ସୋସିଆଲ ମିଡ଼ିଆରେ, ଯେଉଁଥିରେ ଜଣେ ଯୁବତୀ ନିଜ ପ୍ୟାଣ୍ଟକୁ ସାର୍ଟ କରି ଉପରେ ପିନ୍ଧିଥିଲେ। ତେବେ ସେ ପ୍ୟାଣ୍ଟକୁ ସାର୍ଟ କରି ପିନ୍ଧିବା ଫଳରେ ଯେତେବେଳେ ସେ ବାହାରକୁ ଆସିଲେ, ତାଙ୍କର ଏହି ଟ୍ରେଣ୍ଡକୁ ଦେଖି ଲୋକମାନେ ହସି ହସି ଗଡ଼ିଗଲେ। ଆଉ କିଛି ଲୋକ କହିଲେ ଯେ ଇଏ ହେଉଛି ନୂଆ ଟ୍ରେଣ୍ଡ। ତେବେ ଯୁବତୀ ଜଣଙ୍କୁ ପଚାରିଲା ପରେ କହିଲେ ଯେ ମୋ ପାଖରେ ଏକ ସାର୍ଟ ଥିଲା, ଯାହାକି ସେଇ ସାର୍ଟକୁ ମୁଁ ଠିକ୍ ଭାବରେ ଶୁଖାଇ ପିନ୍ଧି ପାରିଲି ନାହିଁ। ସେଥିପାଇଁ ମୋ ପାଖରେ ଥିଲା ଏକ ପ୍ୟାଣ୍ଟ ଏବଂ ସେଇ ପ୍ୟାଣ୍ଟକୁ ମୁଁ ନିଜେ କରିଦେଲି ସାର୍ଟ, ଆଉ ସାର୍ଟର ଆକୃତି ଦେଇ ଏବେ ମୁଁ ତାହାକୁ ପିନ୍ଧିଛି। ଏହା ମୋ ପାଇଁ ହେଉଛି ଟ୍ରେଣ୍ଡ। ତେବେ ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, ଯୁବତୀ ଜଣକ ପ୍ୟାଣ୍ଟକୁ କେମିତି ସାର୍ଟ କରି ପିନ୍ଧିକି ଚାଲୁଛନ୍ତି ନୂଆ ଷ୍ଟାଇଲରେ। ତେବେ ଏହି ଚାଲିବାର ଢଙ୍ଗକୁ ଦେଖି ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ଯେ ଏମିତି ସେ କେମିତି କରିପାରିଲା। ତେବେ ଜଣାପଡ଼ିଛି ଯେ ଯୁବତୀ ଜଣକ ହେଉଛନ୍ତି ଜଣେ ଡିଜାଇନର। ତେବେ ସେ ଯାହା ବି ଚାହିଁବେ ତାହା ବି ପିନ୍ଧିପାରିବେ। ସେ କହିଛନ୍ତି ଯେ ମୋ ପାଇଁ ଏହା ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ମୁଁ ଏମିତି ବହୁତ କିଛି କରି ପିନ୍ଧିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସୋସିଆଲ ମିଡ଼ିଆର, ଯାହାକି ଯୁବତୀ ଜଣକ ଏବେ ଭାଇରାଲ ହେବାରେ ଲାଗିଛନ୍ତି। ସେ ଏବେ ନିଜ ପ୍ୟାଣ୍ଟକୁ ସାର୍ଟ କରି ପିନ୍ଧିବାରେ ଏବେ ଚର୍ଚ୍ଚା ସାଉଟୁଛନ୍ତି। ସବୁଆଡ଼େ ତାଙ୍କର ଫଟୋ ଏବଂ ଭିଡ଼ିଓରେ ମେମେଜ୍ ବନା ହେଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସୋସିଆଲ ମିଡ଼ିଆରେ ଏକ ଭାଇରାଲ ହେଉଥିବା ଭିଡ଼ିଓକୁ ନେଇ ଆପଣମାନଙ୍କ ପାଇଁ ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଶା ନ୍ୟୁଜ୍ ବସ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।